ଡେଲ୍ଟାକୁ ରୋକିବ ଡବଲ ଡୋଜ୍। ଟିକା ନେଇଥିଲେ କ୍ଷତି କରିପାରିବନି ଡେଲ୍ଟା ଭ୍ୟାରିଆଣ୍ଟ। ଆଇସିଏମ୍ଆର୍ ଦ୍ୱାରା ହୋଇଥିବା ଏକ ସର୍ଭେ ରିପୋର୍ଟରେ ଏଭଳି ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆସିଛି। ନୀତି ଆୟୋଗର ସଦସ୍ୟ ତଥା କୋଭିଡ ଟାସ୍କ ଫୋର୍ସ ଅଧ୍ୟକ୍ଷ ଡାକ୍ତର ଭିକେ ପଲ୍ କହିଛନ୍ତି, ଦୁଇଟି ଡୋଜ୍ ଟିକା ନେଲେ ଡେଲ୍ଟା ବିପଦ ନାହିଁ, ସେମାନଙ୍କର ମୃତ୍ୟୁ ସମ୍ଭାବନା ମଧ୍ୟ କମ୍ ରହୁଛି। ରିପୋର୍ଟରୁ ଜଣାପଡ଼ିଛି, ଟିକା ନେଇଥିବା ବ୍ୟକ୍ତି ଡେଲ୍ଟାଠାରୁ 95% ସୁରକ୍ଷିତ। ଆଇସିଏମ୍ଆର୍ ପକ୍ଷରୁ ତାମିଲନାଡୁର 1 ଲକ୍ଷରୁ ଅଧିକ ପୋଲିସ କର୍ମଚାରୀଙ୍କ ଉପରେ ଏହି ସର୍ଭେ କରାଯାଇଥିଲା। ତାମିଲନାଡୁରେ କରୋନାର ଡେଲ୍ଟାର ଅଧିକ ପ୍ରଭାବ ରହିଥିଲା। 1,17,000ରୁ ଅଧିକ ପୋଲିସ କର୍ମୀଙ୍କୁ ନେଇ ଏ ସର୍ଭେରେ ସାମିଲ କରାଯାଇଥିଲା। ରିପୋର୍ଟ ଅନୁସାରେ 1000 ଜଣରେ 1.17 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହାର 0.6% ରହିଛି।